ଗେଣ୍ଡୁ ଫୁଲ ଚାଷ କମ ଖର୍ଚ୍ଚରେ ଅଧିକ ଲାଭ। ପ୍ରାୟ 5 ଏକର ଜମିରେ ଚାଷ କରି କରୁଛନ୍ତି ଲକ୍ଷାଧିକ ଟଙ୍କା ରୋଜଗାର। ଏପରି ଏକ ସଫଳ ଚାଷୀ ବଡ଼ଟିକା ଗ୍ରାମର ସଞ୍ଜୟ କୁମାର ପ୍ରଧାନ। ସେ ଗେଣ୍ଡୁ ଫୁଲକୁ ଚାଷ କରି ବେଶ ଭଲ ଦୁଇ ପଇସା ରୋଜଗାର କରିବା ସାଙ୍ଗକୁ ଅନେକ ଘରକୁ ଦେଇଛନ୍ତି ରୋଜଗାର ପନ୍ଥା। ତାଙ୍କ ବାଡ଼ିରେ ଅନେକ ଶ୍ରମିକ ଲାଗିଛନ୍ତି। ଗଛ ଓ ଫୁଲର ଯତ୍ନ ନେବା ସହିତ ଫୁଲ ତୋଳିବାଠାରୁ ଆରମ୍ଭ କରି ପ୍ୟାକିଂ କରିଥାନ୍ତି। ଶ୍ରମିକମାନେ ପୂର୍ବରୁ ବାହାରକୁ ଦାଦନ ଖଟିବା ପାଇଁ ଯାଉଥିଲେ, କିନ୍ତୁ ଯେଉଁଦିନଠୁ ସଞ୍ଜୟଙ୍କର ଫାର୍ମ ହାଉସ୍ ହେଲା, ସେହିଦିନଠାରୁ ସେମାନେ ତାଙ୍କ ବଗିଚାରେ ବର୍ଷ ତମାମ କାମ କରି ତାଙ୍କ ପିଲାଙ୍କର ପାଠପଢ଼ା ସାଙ୍ଗକୁ ନିଜ ଘର ବେଶ ହସଖୁସିରେ କଟୁଛି ବୋଲି ମତ ପ୍ରକାଶ କରିଛନ୍ତି। ସଞ୍ଜୟ ସମସ୍ତ ଲେବରଙ୍କୁ ଗୋଟିଏ ଓଳି ଭଲ ଖାଇବାକୁ ମଧ୍ୟ ଦେଉଛନ୍ତି ଏବଂ ଅନେକ ସାହାଯ୍ୟ ମଧ୍ୟ କରିଥାନ୍ତି। ସଞ୍ଜୟ ନିଜେ ଜଣେ ସଫଳ ଚାଷୀ ହେବା ସାଙ୍ଗକୁ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି।
ଫୁଲ୍ ତ ହେଇଛେ ଏଇଟା 4-5 ଏକର ଖଣ୍ଡେ ହେବା। ଆଉ ଆଗର ଗୋଟେ ବ୍ୟାଟ୍ ଥିଲା, ସରିଗଲାନ। ଇଟା ବି ସରବାର୍ ଉପରକେ ଯାଉଛେ। ଆଉ ଏଇଟା ଆଜି ତ ତୁଲା ହଉଛେ, ଆଜି ଭୁବନେଶ୍ୱର ଯିବା, ବସ୍ରେ ପଠାମି। ଆଜି 4 କୁଇଣ୍ଟାଲ ଅର୍ଡ଼ର ଅଛେ। ଆଉ ଡେଲି 3 କୁଇଣ୍ଟାଲ 4 କୁଇଣ୍ଟାଲ ତୁଲୁଛୁଁ। ଏଇଟା ସମ୍ବଲପୁର ଯାଉଛେ, ବରଗଡ଼ ଯାଉଛେ, ସୋନପୁର ଯାଉଛେ, ସବୁ ନିକେ ଯିଏ ଅର୍ଡ଼ର ଦେଲା ତାହାକେ ପଠଉଛୁଁ। ଭଲ୍ ଲାଭ ହଉଛେ ଆଜ୍ଞା, ଫୁଲ୍ ବହୁତ ଭଲ୍। ଆଉ ତ ଟିକେ ରେଟ୍ ଥିଲା, ଏବେ ଟିକେ ରେଟ୍ କମିଗଲା। ପୂଜା ପର୍ବ ଟିକେ କମିଗଲା ତ ରେଟ୍ ଟିକେ କମିଗଲା, ନାଇଁ ତ ବହୁତ 130ରୁ 140 ଟଙ୍କା ରେଟ୍ ଥିଲା ଆଗରୁ। ଭଲ୍ ପ୍ରଫିଟ୍ ହଉଥିଲା, ଭଲ୍ ଇହାଦେ ବି ଭଲ୍ ହଉଛେ। ଆଉ କମ୍ ଖର୍ଚ୍ଚରେ ତାମାନେ ଫୁଲଟା ଆମଦାନୀ ଠିକ୍ ହଉଛେ ତାମାନେ।
ନମସ୍କାର, ମୋର୍ ନାଁ ଶାନ୍ତି ସୁନା। ମୁଇଁ ଇନ କାମ କରୁଛେଁ। ବଡ଼ଟିକାନ ଇନ ଫାର୍ମ ହେଇଛେ। ଆମେ ବାହାରକେ କାମ କରି ଯାଉଥିଲୁ ଛୁଆ ପିଲା ଛାଡ଼ି କରି। ଆଉ ଏବେ ଆଜ୍ଞା ଡେଲି ଆମକେ 100 ଜଣକେ କାମ ଦଉଛନ୍। ଡେଲି କାମ କରି ଆସୁଛୁଁ, ସବୁ ଦେଖାରେଖା କରୁଛୁଁ। ଗେଣ୍ଡୁ ଫୁଲ ଚାଷ ହେଇଛେ, ଫୁଲ ତୁଲୁଛୁଁ, ପ୍ୟାକିଂ କରୁଛୁଁ, ପ୍ୟାକିଂ ଫ୍ୟାକିଂ କରୁଛୁଁ ଆଉ ତୁଲାତୁଲି କରୁଛୁଁ, ଦେଖାରେଖା କରୁଛୁଁ। ଆଉ ଆଜ୍ଞା ଆମକେ ଡେଲି ଖାଇବାର୍କେ ବି ଦଉଛନ୍। 100 ଜଣ ଖାଉଛୁଁ, ବେଲେ ଖାଇବାର୍କେ ଦେସନ୍। 3 ଦିନେ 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 ଚିକେନ୍, ମଟନ୍, ମାଛ୍ ସବୁ ଦେସନ୍, ଖାଇସୁଁ। ଆଉ ଭଲ୍ ଆମକେ ବହୁତ ବଢ଼ିଆ ଲାଗୁଛେ, ଖାଇବାର୍ ଲାଗି ଦଉଛନ୍, ଡେଲି କାମ ଯୁଗେଇ ଦଉଛନ୍। ଆଉ ଆମର୍ କିଛି ଅସୁବିଧା ବି ନାଇଁ ହେବାର୍। ବାହାରକେ ଯାଉଥିଲୁ, ବହୁତ ଅସୁବିଧାରେ ଥିଲୁ, ଇହାଦେ ଡେଲି କାମ ଦଉଛନ୍ ବେଲେ ଆମକୁ ବହୁତ ଖୁସି ଲାଗୁଛେ। ଇଏ ଆମକୁ ଡେଲି କାମ ଦେବାର୍ ଲାଗି ସଞ୍ଜୟ କୁମାର ପ୍ରଧାନ ଆଜ୍ଞାଙ୍କୁ ଆମର ଅଶେଷ ଧନ୍ୟବାଦ। ବର୍ତ୍ତମାନ ଆମେ ବହୁତ ଖୁସ୍ ଅଛୁ। ଆଗରୁ ଥିଲୁ, ଦୁଃଖରେ ଥିଲୁ, ଏବେ ବହୁତ ଖୁସ୍ ଅଛୁ।